Welcome friend, ଆଉ ଗୋଟେ ଟେକ୍ ଭିଡ଼ିଓକୁ। ଆଜି ଆମେ ଦେଖିବା କି ନିଜ ଆଣ୍ଡ୍ରଏଡ଼୍ ଫୋନ୍ରେ +2 କିମ୍ବା +3ର ପ୍ରଥମ ମେରିଟ୍ ଲିଷ୍ଟକୁ କିପରି ଚେକ୍ କରିବା। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏ ଛୋଟ ଇଣ୍ଟ୍ରୋ ପରେ। ନିଜ ଫୋନ୍ର ଗୁଗୁଲ୍ କ୍ରୋମ୍କୁ ଖୋଲି ଦିଅନ୍ତୁ। ତାପରେ ସେଠି ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ପ୍ରଥମେ ଆସୁଥିବା ଲିଙ୍କରେ କ୍ଲିକ୍ କରନ୍ତୁ ସାମ୍ସ ଓଡ଼ିଶାରେ। ସେଠୁ ସ୍କ୍ରୋଲ୍ କରନ୍ତୁ, ଡିଗ୍ରୀ +3 କ୍ଲିକ୍ କରନ୍ତୁ ଆଉ କ୍ଲିକ୍ କରନ୍ତୁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆଉ ଜେନେରାଲରେ ଆପଣ ଚୁଜ୍ କରନ୍ତୁ, ଆପଣ ଯଦି ସାଂସ୍କ୍ରିଟ ସାଂସ୍କ୍ରିଟ, ନହେଲେ ଜେନେରାଲ ଛାଡ଼ି ଦିଅନ୍ତୁ। ଡିଷ୍ଟ୍ରିକ୍ଟରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିଦିଅନ୍ତୁ। ଯେମିତି ଏକ୍ଜାମ୍ପଲ୍ ପାଇଁ ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଉଛି। ଆପଣଙ୍କ କଲେଜଟିକୁ ଚୁଜ୍ କରନ୍ତୁ। ଯେପରି ମୁଁ ଏକ୍ଜାମ୍ପଲ୍ ପାଇଁ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଫୁଲବାଣୀକୁ ଚୁଜ୍ କରୁଛି। ତାପରେ ଆପଣ ଷ୍ଟ୍ରିମ୍ ଚୁଜ୍ କରନ୍ତୁ, ଆର୍ଟ୍ସ, ସାଇନ୍ସ କି କମର୍ସ। ତାପରେ ସବଜେକ୍ଟ ଚୁଜ୍ କରନ୍ତୁ କେଉଁ ସବଜେକ୍ଟ, ଯେପରିକି ମୁଁ ଓଡ଼ିଆ ଚୁଜ୍ କରିଦେଉଛି। ତାପରେ ସୋରେ କ୍ଲିକ୍ କରନ୍ତୁ, ସ୍କ୍ରୋଲ୍ କରନ୍ତୁ ତଳକୁ। ଏଠି ଦେଖାଯିବ କେତେ କଟ୍ ଅଫ୍ ମାର୍କ ଯାଇଛି ଆଉ କିଏ କିଏ ଫାର୍ଷ୍ଟ ସିଲେକ୍ସନ୍ ପାଇଛନ୍ତି ସମସ୍ତଙ୍କ ନାଁ। ଏଥିରେ ଯଦି ଆପଣଙ୍କ ନାଁ ଅଛି, ଆପଣ ଏଠୁ ଦେଖି ଜାଣିପାରିବେ ଆପଣ ପାଇଛନ୍ତି ନା ନାହିଁ। ତ ଆପଣ ଏମିତି ଅନ୍ୟ ସବଜେକ୍ଟ ବା ଅନ୍ୟ କଲେଜରେ ବି ଆପଣ ସର୍ଚ୍ଚ କରିକି ଜାଣିପାରିବେ କଟଅଫ୍ କେଉଁ କଲେଜରେ କେତେ ଯାଇଛି।